ଜିଲ୍ଲା ଜୟପାଟଣା ବ୍ଲକ ଝାକରପଡ଼ା ଗ୍ରାମରେ ଗ୍ୟାସ ଟାଙ୍କି ଫାଟି ଗୋଟିଏ ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ, ଝାକରପଡ଼ାର କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଘରେ ଆଜି ସକାଳେ କୌଣସି କାରଣରୁ ଗ୍ୟାସରେ ନିଆଁ ଲାଗି ଟାଙ୍କି ଫାଟି ଘର ଜଳିଯାଇଥିଲା। ଖବର ପାଇ ତୁରନ୍ତ ଜୟପାଟଣା ମହାଲକ୍ଷ୍ମୀ ଇଣ୍ଡିଆନ ପ୍ରୋପାଇଟର ବାଳମୁକୁନ୍ଦ ପଣ୍ଡା ଟିମ୍ ସହ ପହଞ୍ଚିବା ସହିତ ଜୟପାଟଣା ଦମକଳକୁ ସୂଚନା ଦେଇଥିଲେ। ଦମକଳ ବିଭାଗ ଆସି ନିଆଁକୁ ଆୟତ୍ତ କରିବା ଫଳରେ ନିଆଁ ଗାଁରେ ବ୍ୟାପିବାରୁ ରକ୍ଷା ପାଇଯାଇଥିଲା। ନିଆଁରେ ବିଷୋୟୀଙ୍କ ଘର ଅନେକ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ତାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।